ସୁନା ଗହଣା କିଣିଲେ ଓ ଲକ୍ଷପତି ହେଲେ। ଏ ବର୍ଷର ପ୍ରଥମ ଲାଲଚାନ୍ଦ ଲକ୍ଷପତି ହେଲେ ତାଳଚେରର କ୍ଷୀରୋଦ ଚନ୍ଦ୍ର ବାରିକ। ଚଳିତ ବର୍ଷର ପ୍ରଥମ ଲାଲଚାନ୍ଦ କୌନ ବନେଗା ଲକ୍ଷପତି ଲକି ଡ୍ରରେ ବିଜୟୀ ହେଲେ, ଲକ୍ଷେ ଟଙ୍କା ସେ ଜିତିଛନ୍ତି। ଭୁବନେଶ୍ୱରର ହୋଟେଲ ନ୍ୟୁ ମାରିଅନରେ ଲକି ଡ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସିନେ ଜଗତର ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ଭୂମିକାଙ୍କ ଉପସ୍ଥିତିରେ ବିଜେତାଙ୍କ ନାଁ ଘୋଷଣା କରାଯାଇଥିଲା। ସୁମଧୁର ସଙ୍ଗୀତରେ ଗ୍ରାହକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଡିସେମ୍ବର ମାସର କୌନ ବନେଗା ଲକ୍ଷପତିରେ 4000ରୁ ଅଧିକ ଗ୍ରାହକ ଭାଗ ନେଇଥିଲେ। ଲକି ଡ୍ରରେ 1000ରୁ ଅଧିକ ଗ୍ରାହକ ଉପସ୍ଥିତ ଥିଲେ। 150ଟି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ସେହିପରି ଜଣେ ବିଜେତା ମେଗା ଲକି ଡ୍ରରେ ମୋଷ୍ଟ ଲକ୍ଜରିୟସ୍ କାର୍ ଜିତିବେ। ଗ୍ରାହକମାନେ ପ୍ରତି 25,000 ଟଙ୍କାର ସୁନା ଗହଣା କିଣିଲେ ଗୋଟିଏ ଲକ୍ଷପତି କୁପନ ଏବଂ 1 ଲକ୍ଷ ଟଙ୍କା ମୂଲ୍ୟର କ୍ରୟ ଉପରେ ଗୋଟିଏ mega lucky draw car coupon ପାଇବେ। ପ୍ରଥମ ଲକ୍ଷପତି ବିଜେତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଲାଲଚାନ୍ଦ ଗ୍ରୁପର ଫାଉଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ହଂସ। ଆଜି ପର୍ଯ୍ୟନ୍ତ 189 ଜଣ ଲାଲଚାନ୍ଦ ଗ୍ରାହକ ଲକ୍ଷପତି ହୋଇସାରିଲେଣି। କ୍ୟାସ୍ ପ୍ରାଇଜ୍ ଛାଡ଼ି ଗ୍ରାହକ 24ଟି କାର୍ ମଧ୍ୟ ଜିତିଛନ୍ତି, ଯାହା ମଧ୍ୟରେ ଏକ ମର୍ସିଡିଜ୍ ବେଞ୍ଜ କାର୍ ମଧ୍ୟ ପ୍ରଦାନ କରାଯାଇଛି।
ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ କ୍ୟାମ୍ପେନ୍ ରହୁଛି ଲାଲଚାନ୍ଦ ଜୁଏଲର୍ସର, ଯେମିତି କଷ୍ଟମର୍ସ should be happy. ସବୁ କଷ୍ଟମରମାନଙ୍କ ପାଇଁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ଆମେ ପର୍ସନାଲି ଇନଭାଇଟ୍ କରିକି ଏଇ ପ୍ରୋଗ୍ରାମ ଆଜି ଏଇଠି କଲୁ, ଯେଉଁଥିରେ ଆମେ ଲଖପତି ଆନାଉନ୍ସ କଲୁ, ପ୍ଲସ୍ ଆରାଉଣ୍ଡ 100ଟା କନସୋଲେସନ୍ ପ୍ରାଇଜେସ୍ ଦିଆହେଲା। ମୁଁ ଗୋଟେ ଜିନିଷ ତାଙ୍କୁ ସଦାବେଳେ କୁହେ, ମୋ କଷ୍ଟମର୍ସଠୁ ମୋତେ ବ୍ଲେସିଂସ୍ ଦରକାର। They are everything to me. For me, ମୋ କଷ୍ଟମର୍ସ ହେଉଛନ୍ତି ଭଗବାନ।
ଆଜି ବହୁତ ଲକି କଷ୍ଟମର୍ସ ମାନେ ଗିଫ୍ଟ ପାଇଛନ୍ତି ଲାଲଚାନ୍ଦ ତରଫରୁ। ଏଇଟା ଗୋଟେ ଇନିସିଏଟିଭ୍, ଗୋଟେ ପ୍ରୟାସ, ଯେଉଁଥିରେ ଗୋଟେ କଷ୍ଟମର ସହିତ ଗୋଟେ ଜୁଏଲାରୀ ବ୍ରାଣ୍ଡ ରିଲେସନସିପ୍ କେମିତି ଆଗକୁ ଯାଇକି ନିବିଡ଼ ରହିବ, ତାକୁ ନେଇକି ଏଇଟା ଗୋଟେ ଆଶା ଓ ଭରସା। ନିହାତି ଭାବରେ କଷ୍ଟମର୍ସମାନଙ୍କ ସେତିକି ଯଦି ଭରସା, ଭଲ ପାଇବା ରହିବନି, କେବେ ବି କୌଣସି ବ୍ରାଣ୍ଡ ଏତେ ବର୍ଷ ଧରି ସବୁ କଷ୍ଟମର୍ସମାନଙ୍କ ମନ କିଣିପାରିବ ନାହିଁ।
ଲାଲଚାନ୍ଦ ତରଫରୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ପ୍ରତିବର୍ଷ ପରି ଏ ବର୍ଷ ବି ରଖିଛନ୍ତି। ଯେତେବେଳେ ବି ଯେଉଁ କଷ୍ଟମର ଗଲେ, କିଛି ନା କିଛି ପ୍ରାଇଜ୍ ମିଳେ ସେଠି। ଆଉ ନୋ ଡାଉଟ୍, ଲାଲଚାନ୍ଦର କଲେକ୍ସନ୍ ବି ବହୁତ ଭଲ। ଆଜି ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ ଏଠି ଆରେଞ୍ଜ ହେଇଛି।
କ୍ଷୀରୋଦ ବାରିକ ନାମକ ଜଣେ ବ୍ୟକ୍ତି ତାଳଚେରରୁ, ସେ ଆଜି ଲକ୍ଷପତି ହେଲେ ଏବଂ ଆମେ ସେ ଯେହେତୁ ଆସିନଥିଲେ, ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ତାଙ୍କ ସହ କଥା ହେଲୁ। ସେ ପ୍ରଚଣ୍ଡ ଖୁସି ହେଲେ ଏବଂ ସେ କହିଲେ ଯେ ମୁଁ ପ୍ରତ୍ୟେକ ଥର ଲାଲଚାନ୍ଦରୁ ହିଁ କିଣାକିଣି କରେ ଏବଂ ଆଗକୁ ମଧ୍ୟ ପ୍ରକ୍ରିୟା ଜାରି ରହିଲା। ତାଙ୍କ ସ୍ତ୍ରୀ କହିଲେ ଯେ ମୋର ଟଙ୍କା ନେଇକି ମୁଁ କ'ଣ କରିବି, ମୁଁ ପୁଣି ଥରେ ସେଇଥିରେ ସୁନା କିଣିଦେବି।